ଆଜିର ଯେଉଁ ଭିଡ଼ିଓ ଏଇଟା ୱାନ୍ ଡେ ଚ୍ୟାଲେଞ୍ଜ, ଏହାର ରେଜଲ୍ଟସ୍ ପୁରା ଆମାଜିଂ ଅଟେ। ଏଇଟା ୟୁଜ୍ କରିବା ପରେ ବହୁତ ସାରା ପ୍ରୋବ୍ଲେମ୍ ଦୂର ହୋଇଯିବ। ଭାବିନିଅ ସ୍କିନ୍ର ସବୁ ପ୍ରୋବ୍ଲେମ୍ ଖତମ। ସ୍କିନ୍ ହ୍ୱାଇଟନିଂ, ଲାଇଟନିଂ, ବ୍ରାଇଟନିଂ କରିବାରେ ପୁରା ଯାଦୁ ଭଳିଆ କାମ କରିଥାଏ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏମିତି ସବୁଦିନ ଭଲରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କଫି ଫେସିଆଲ ବା ଆମେ କଫିରେ କେମିତି ଆମେ ଘରେ ସ୍କ୍ରବ୍ କରିପାରିବା ବା ଫେସ୍ ପ୍ୟାକ୍ ବନେଇକି ଆମେ ଫେସିଆଲ ହେଇପାରିବା ଆଉ ଆମର ସ୍କିନ୍କୁ ହ୍ୱାଇଟନିଂ, ଗ୍ଲୋଇଂ ଆଣ୍ଡ ବ୍ରାଇଟନିଂ କରିପାରିବା ବହୁତ ଇଜି ମେଥଡ଼ରେ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ।
ଫାଷ୍ଟ ଗୋଟେ ଖାଲି ବଲ୍ ଆଣନ୍ତୁ। ତାପରେ ଆମେ ସେଇଥିରେ ଆଡ଼୍ କରିବା ଆମର ଫାଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଗୋଟେ ଚାମଚ କଫି ପାଉଡ଼ର ଆମେ ଆଡ଼୍ କରିବା। କଫି ଆମକୁ ଘରେ ଆମକୁ ଇଜିଲି କିଚେନରେ ମିଳିଯିବ। ନେକ୍ସଟ ଆମେ ସେଇଥିରେ ଆଡ଼୍ କରିବା ଚିନି। ସେଇଟା ବି ଆମେ ଯେଉଁଟା ମାର୍କେଟରୁ କିଣୁଛେ, ମୋଟା ଦାନାବାଲା ଚିନି ଆଡ଼୍ କରିବା ନାହିଁ, ଆମେ ପତଳା ଦାନାବାଲା ଚିନି ଆଡ଼୍ କରିବା। କାହିଁକିନା ମୋଟା ଦାନା ଚିନିରେ ଯେତେବେଳେ ଆମେ ଫେସ୍ରେ ସ୍କ୍ରବ୍ କରୁଛୁ, ସେତେବେଳେ ଆମ ଫେସ୍ରେ ବହୁତ ସାରା ରାସେସ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ କ'ଣ କରିବା ନା ପତଳା ଦାନାବାଲା ଚିନି ଆମେ ସେଇଥିରେ ଆଡ଼୍ କରିବା। ନେକ୍ସଟ ଆମେ ସେଇଥିରେ ତାପରେ କ'ଣ ଆଡ଼୍ କରିବା ନା ଆମେ ସେଇଥିରେ ଗୋଟିଏ ଚାମଚ ନଡ଼ିଆ ତେଲ ଆଡ଼୍ କରିବା। ନଡ଼ିଆ ତେଲ ଆଡ଼୍ କରିସାରିଲା ପରେ ଆମେ ସେଇଥିରେ କ'ଣ କରିବା ନା ଆମେ ଗୋଟେ ଚାମଚ ଲେମ୍ବୁ ରସକୁ ଆଡ଼୍ କରିବା। ଯଦି ଆପଣଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍, ତାହେଲେ ଲେମ୍ବୁ ରସ ଆଡ଼୍ କରନ୍ତୁ ନାହିଁ, ସେଇଥିରେ ଆପଣ ରୋଜ୍ ୱାଟର୍ ବା ଗୋଲାପ ଜଳ ଆଡ଼୍ କରନ୍ତୁ। ଆଉ ଯଦି ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ନୁହଁ ବା ପିମ୍ପଲ୍ସ ନାହିଁ ଫେସ୍ରେ, ତାହେଲେ ଆପଣ ସେଇଥିରେ ଲେମ୍ବୁ ରସ ଆଡ଼୍ କରିପାରିବେ। ଆଉ ଯଦି ଲେମ୍ବୁ ରସ ବଦଳରେ ଆପଣ ରୋଜ୍ ୱାଟର୍କୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଗଲା ସ୍କ୍ରବ୍ ପାଇଁ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଏଇଠି ମୁଁ ଟିକେ ଅଧିକ ଲେମ୍ବୁ ରସ ଆଡ଼୍ କରିନେଇଛି। ଆପଣ ଚାହିଁଲେ ୟାକୁ ଆଉ ଟିକେ ଡ୍ରାଏ ରଖିପାରିବେ। ଏବେ ହେଇଗଲା, ଆମର ସ୍କ୍ରବ୍ ପାଇଁ ରେଡ଼ି ହେଇଗଲା, ଭଲ ଭାବରେ ମିକ୍ସ ବି ହେଇଗଲା। ଏବେ ଆମେ କ'ଣ କରିବା? ଏବେ ୟାକୁ ଆମେ ସାଇଡ଼୍ରେ ରଖିବା। ତାପରେ ଆମେ ଆମର ଫେସ୍ ପ୍ୟାକ୍କୁ ପ୍ରିପେୟାର କରିନେବା। ସେଥିପାଇଁ ଆମେ ଆଉ ଗୋଟେ ବଲ୍ ଆଣିବା। ତାପରେ ଆମେ ସେଇଥିରେ ଆଡ଼୍ କରିବା ଫାଷ୍ଟ ଗୋଟିଏ ଚାମଚ ବେସନ। ଆମେ ଏଇଠି ଗୋଟେ ଚାମଚ ବେସନ ଆଡ଼୍ କରିନେଇଛୁ। ତାପରେ ଆମେ ଗୋଟେ ଚାମଚ ଅଟା ଆଡ଼୍ କରିନେବା। ନେକ୍ସଟ ଅଧା ଚାମଚରୁ ବି କମ୍ କଫି ଆଡ଼୍ କରିବା। କଫି ଆଡ଼୍ କରିବା ପରେ ଏଇଥିରେ ବି ଆମେ ଆଡ଼୍ କରିବା ଲେମ୍ବୁ ରସ। ଯଦି ଲେମ୍ବୁ ରସ ନାହିଁ, ତାହେଲେ ଗୋଲାପ ଜଳ ଆଡ଼୍ କରିବେ ବା ଲେମ୍ବୁ ରସ ଚାହାନ୍ତି ନାହିଁ ଆଡ଼୍ କରିବା ପାଇଁ, ତାହେଲେ ମଧ୍ୟ ଆପଣ ଗୋଲାପ ଜଳ ଆଡ଼୍ କରନ୍ତୁ। ତାପରେ ଯେମିତି ଆମେ ପ୍ୟାକ୍ ବନେଇବା, ସେଇ ଅନୁସାରେ ଦହି ଆଡ଼୍ କରନ୍ତୁ। ଏଇଠି ମୁଁ ଯେତିକି ଅନୁସାରେ ମୋତେ ଦରକାର ଦହି, ମୁଁ ଏବେ ସେଇଥିରେ ଆଡ଼୍ କରିବି। ସବୁ ଜିନିଷ ଆମ ଘରେ ହିଁ ଆମକୁ ମିଳିଯିବ।
ଯେବେ ଆପଣଙ୍କୁ ଲାଗିବ ଇଏ ଆମ ସ୍କିନ୍ ପାଇଁ ଦରକାର ବା ଆମର ସ୍କିନ୍ର ଗ୍ଲୋଇଂ ପାଇଁ ଦରକାର, ତାହେଲେ ସେହିଦିନ ଆପଣ ଏମିତି ବନେଇ ଲଗେଇ ପାରିବେ। କେବଳ ମୁହଁ ବା ହାତ ନୁହେଁ, ଆପଣ ଚାରିଆଡ଼େ ସଫା କରିକି ଏଇ ଫେସ୍ ପ୍ୟାକ୍ ବନେଇ ଲଗେଇ ପାରିବେ। ଏବେ ମୁଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖେଇବି। ଦେଖନ୍ତୁ, ଏବେ ଆମର ପ୍ୟାକ୍ ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, ସ୍କ୍ରବ୍ ଆଉ ପ୍ୟାକ୍ ପୁରାପୁରି ରେଡ଼ି ହେଇଯାଇଛି। ଫାଷ୍ଟ ଆମେ କ'ଣ କରିବା ନା ସ୍କ୍ରବ୍ କରିବା। ସେଥିପାଇଁ ମୁଁ ପ୍ୟାକ୍କୁ ଏବେ ସାଇଡ଼୍ କରିନେଲି। ଏବେ ମୁଁ ଆପଣଙ୍କୁ ମୋ ହାତରେ ସ୍କ୍ରବ୍ କରିକି ଦେଖେଇବି। ଇଏ ବଏଜ୍, ଗାର୍ଲସ, ଲେଡ଼ିଜ୍ ସମସ୍ତେ ୟୁଜ୍ କରିପାରିବେ। ଇଏ ସବୁ ସ୍କିନ୍ ପାଇଁ ବେଷ୍ଟ, ସବୁ ଏଜ୍ରେ ବି ଲଗେଇ ପାରିବେ। ଫାଷ୍ଟ ସ୍କ୍ରବ୍ କରିବା। ମୁଁ ଏବେ ଦୁଇ ହାତରେ ସ୍କ୍ରବ୍ କରିକି ଦେଖେଇବି। ଆପଣ ଯେମିତି ହାତକୁ ସଫା କରନ୍ତି, ସେମିତି ଆପଣ ସ୍କ୍ରବ୍ କରିବେ ଭଲସେ ମସାଜ କରିକି। ସ୍କ୍ରବ୍କୁ ଆପଣ ଆଉ ଟିକେ ଶୁଖିଲା ରଖିପାରିବେ। ମୁଁ ଏଇଠି ଟିକେ ଲେମ୍ବୁ ରସ ଅଧିକ ଦେଇଛି, ମୁଁ ବେଶୀ ଡ୍ରାଏ କରିନାହିଁ। ଆପଣ ୟାକୁ ଆଉ ଟିକେ ଡ୍ରାଏ ବି କରିପାରିବେ। ସ୍କ୍ରବ୍ ବେଶୀ ପାଣିଆ କଲେ ସ୍କ୍ରବ୍ର କାମ କରିପାରିନଥାଏ, ସେଥିପାଇଁ ବେଶୀ ପାଣିଆ କରିବେ ନାହିଁ, ଟିକେ ଡ୍ରାଏ ରଖିବେ। ତାପରେ କିଛି ଟାଇମ୍ ଫାଷ୍ଟ ମସାଜ କଲା ପରେ ହାଲକା ହାଲକା ପାଣି ଦେବେ, ତାପରେ ପୁଣି ମସାଜ କରିବେ। ଆପଣ ଧୀରେ ଧୀରେ ରବ୍ କରିବେ। ଯେତେବେଳେ ଆପଣଙ୍କୁ ଲାଗିବ ଆପଣ ବହୁତ ବଢ଼ିଆ ସେ ସ୍କ୍ରବ୍ କରିଦେଇଛନ୍ତି, ସେତେବେଳେ ଆପଣ ପାଣିରେ ଧୋଇଦେବେ। ମୁଁ ଏଇଠି ଆପଣଙ୍କୁ ଦୁଇ ହାତରେ ସ୍କ୍ରବ୍ କରିକି ଦେଖେଇବି। ଆପଣ ଚାରିଆଡ଼େ ଭଲସେ ସ୍କ୍ରବ୍ କରିବେ। ଡାଇମଣ୍ଡ, ଗୋଲ୍ଡ, ସିଲଭର ଯାହା ବି ଫେସିଆଲ୍ କରୁଛନ୍ତି, ତାଠୁ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ ଏଇ ଫେସିଆଲରେ। ଆପଣ ୟୁଜ୍ କରିସାରିଲା ପରେ ଆପଣ ତା'ର ରେଜଲ୍ଟସ୍ ନିଜେ ଜାଣିପାରିବେ।
ଆପଣ ମସାଜଟା ବହୁତ ଭଲ ଭାବରେ କରିବେ, ଚାରିଆଡ଼େ କରିବେ ଭଲସେ ଦେଲେ ଆପଣ ତା'ର ରେଜଲ୍ଟ ଭଲ ଭାବରେ ପାଇପାରିବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ସ୍କ୍ରବ୍ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କ ଫେସ୍କୁ କ୍ଷୀରରେ କ୍ଲିନ୍ କରିନିଅନ୍ତୁ।
ଆପଣଙ୍କ ଫେସ୍ ଯେତେ କ୍ଲିନ୍ ହେବ, ସେତେ ତାର ରେଜଲ୍ଟ ବଢ଼ିଆ ହେବ। ଆପଣ ଯଦି ଆପଣଙ୍କ ଫେସ୍କୁ କ୍ଷୀରରେ କ୍ଲିନ୍ କରିପାରୁନାହାନ୍ତି ବା କ୍ଷୀର ଆଭେଲେବୁଲ୍ ନାହିଁ, ତ ଆପଣ ରୋଜ୍ ୱାଟରରେ ବି ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ। ଆପଣ ଆଗେ ଫାଷ୍ଟ ଆପଣଙ୍କ ଫେସ୍କୁ କ୍ଲିନ୍ କରନ୍ତୁ, ତାପରେ ଆପଣ ସ୍କ୍ରବ୍ କରନ୍ତୁ। ଦେଖିବେ, ବହୁତ ସୁନ୍ଦର ରେଜଲ୍ଟ ଆସିବ।
ଏବେ ଆମେ ଧୋଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଥିରେ ଡ୍ରାଇନେସ୍ ବି ଦେଖାଯାଉ ନାହିଁ, କାରଣ ଏଇଥିରେ ଆମେ ନଡ଼ିଆ ତେଲ ଆଡ଼୍ କରିଥିଲୁ। ତାପରେ ହାତକୁ ଭଲ ଭାବରେ ଡ୍ରାଏ କରିନେବା ଗୋଟେ ଟାୱେଲ୍ ସାହାଯ୍ୟରେ। ତାପରେ ଏବେ ଆମେ ଫେସ୍ ପ୍ୟାକ୍ ଲଗାଇବା। ଏଇଠି ମୁଁ ଟାଇମ୍ ବେଶୀ ଦେଇନି ଫେସ୍ ପ୍ୟାକ୍ ଲଗାଇବା ପାଇଁ, କିନ୍ତୁ ଆପଣ 15ରୁ 20 ମିନିଟ୍ ଟାଇମ୍ ଦେବେ। ତାପରେ ପ୍ୟାକ୍ ଉପରେ ହାଲକା ପାଣି ସ୍ପ୍ରେ କରିବେ, ତାପରେ ମସାଜ କରିବେ, ତାପରେ ଫେସ୍କୁ ଧୋଇଦେବେ। ସେମ୍ ଏଇ ପ୍ୟାକ୍ ଆମେ ଫେସ୍ରେ, ବେକରେ, କହୁଣୀରେ ବି ଲଗାଇ ପାରିବା। ମୁଁ ଆପଣଙ୍କୁ ହାତରେ କରିକି ଦେଖାଉଛି, ଆପଣ ଆପଣଙ୍କ ଯେଉଁଠି ଦରକାର ସେଇଠି କରିବେ। ପାଦରେ ବି ଆପଣ ଲଗାଇ ପାରିବେ। ଯେହେତୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଘରେ ହିଁ ମିଳିଯାଉଛି, ସେଥିପାଇଁ ଯେତେ ପାରିବେ ସେତେ ବନେଇ ପାରିବେ। ତାପରେ ଆପଣ ସବୁଆଡ଼େ ଆପ୍ଲାଏ କରିପାରିବେ। ପ୍ୟାକ୍ ଲଗାଇବା ପରେ 10ରୁ 15 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ପରେ ଆପଣ ତାକୁ ପାଣି, କ୍ଷୀର ବା ଦହି ଲଗେଇ ହାଲକା ହାଲକା ଓଦା କରିକି ମସାଜ କରିବେ ସର୍କୁଲାର ମୋସନରେ। ଏବେ ଆପଣ ନିଜେ ଦେଖନ୍ତୁ, ମୁଁ ଆପଣଙ୍କୁ ସଫା କରିକି ଦେଖାଉଛି। ଦେଖିଲେ ନା, କେତେ ବଢ଼ିଆ ରେଜଲ୍ଟସ୍ ଆସିଛି? ଆପଣଙ୍କୁ ବି ଯେତେବେଳେ ବିଶ୍ୱାସ ଆସିବ ହାତରେ କରିଲା ପରେ, ତାପରେ ଆପଣ ଫେସ୍ରେ କରନ୍ତୁ।
ସୋ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ, ଆମେ ଯଦି ଘରେ ଏଇ ଫେସିଆଲକୁ ଆମେ ବନେଇ ପାରିବା, ତାହେଲେ କ'ଣ ଆମେ ପାର୍ଲର ଯିବା ବନ୍ଦ କରିଦେବା? ନା ଫ୍ରେଣ୍ଡସ୍, ଆପଣ ପାର୍ଲର ବି ଯାଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ଫ୍ୟାମିଲିରେ କିଛି ଅକେଜନ୍ ବା କୌଣସି ପ୍ରୋଗ୍ରାମ ବହୁତ ଅଳ୍ପ ଗ୍ୟାପ୍ ଟାଇମ୍ରେ ହେଉଛି, ତ ସେତେବେଳେ ଆମେ କ'ଣ କରିଥାଉ ନା ଆମେ ବାରମ୍ବାର ପାର୍ଲର ଯାଇପାରିନଥାଉ। ତ ସେତେବେଳେ ଆପଣ କ'ଣ କରିବେ ନା ଆମର ଏଇ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆମର ଘରେ ସବୁ ଆଭେଲେବୁଲ୍ ରହୁଛି, ତ ଆମେ ସେଇ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିକି ଆମେ ଘରେ ଫେସିଆଲ୍ କରିପାରିବା ଆଉ ଆମର ସ୍କିନ୍କୁ whitening and glowing and brightening କରିପାରିବା। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଲି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ମୋର ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକି ନା ଏମିତି ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ବହୁତ ମାତ୍ରାରେ ଦରକାର। ସେଥିପାଇଁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।